ସବୁ ଜାତିର, ସବୁ କମ୍ୟୁନିଟିର ନେତା। ଇଏ ସାମନ୍ତବାଦୀ ଯେଉଁମାନେ, ତାଙ୍କୁ ଯଦି ଗୋଟେ ସରକାର ଭୁଲ ସ୍ୱାଭାବିକ, ସେଟା ଦୋଷଟା ଯାଏ ମୁଖ୍ୟମନ୍ତ୍ରୀ। କିନ୍ତୁ ଲୋକ ଆଲିକ କରନ୍ତି, ବିରୋଧୀ ଦଳ ଆଲିକ। ଆଉ ତାକୁ ଯଦି ସେ କହିବେ ଯେ ସାମନ୍ତବାଦୀ ଚିନ୍ତାଧାରା, ତାହେଲେ କିଏ କହିବେ? ଭୁଲ ହେଲା ଲୋକ ଆଗକୁ ବିଶ୍ୱାସ କଲେ ସେ ଚିନ୍ତା ସେ ପରିହାର କରିବା ଉଚିତ ଏବଂ ସମଦର୍ଶୀ ଭାବନା ନେଇକରି କରିବା ଉଚିତ ଏବଂ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ମଧ୍ୟ ଇଏ ବି ନ କହିକି ବୃହତ୍ତର ଭାବେ କିଭଳି ପୋଲାଭରମରେ ଆଦିବାସୀ ହଇରାଣ ହରକତ ନ ହେବେ, ଆଦିବାସୀମାନେ କିଭଳି ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ସେମାନେ ଯେପରି ନିର୍ଯାତନାର ଶିକାର ହେବେ ନାହିଁ, ଆଜି ଯୋଉ ଅଭିଯୋଗ ଗୁଡ଼ିକ ଆସୁଛି ଏବଂ ବିଭିନ୍ନ କ୍ଷେତ୍ରରେ ଆଦିବାସୀମାନେ ଯେଭଳି ଶିକାର ସେମାନେ କିଭଳି ନ ହେବେ, ତାଙ୍କର ପୁଷ୍ଟି ଏବଂ ତାଙ୍କର ଶିକ୍ଷା ସାମଗ୍ରିକ ଭାବରେ ଉନ୍ନତି ହେବ, ତାଙ୍କ ରୋଜଗାର କିଭଳି ବଢ଼ିବ, ତାଙ୍କ କଲଚରାଲ ହେରିଟେଜ ବିଭିନ୍ନ ଆମେ ଗର୍ବିତ ସେ 64 ଜନଜାତି ଓଡ଼ିଶାରେ ଅଛନ୍ତି। ସାରା ଆସାମ ଆଉ ନର୍ଥ ଇଷ୍ଟର ଯୋଉ ସାତ ଭଉଣୀ ରାଜ୍ୟ, ସେଥିରେ ମାତ୍ର 40 ଜନଜାତି। ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ, ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରୁଛି। ଏ ଜନତା ଦଳ
ଆହୁରି ମଧ୍ୟ କହୁଛନ୍ତି ଯେ ବିରୋଧୀ ଦଳ ଦେଖିବା ଦରକାର ଯେ ଗୋଟିଏ ବର୍ଷ, 24 ବର୍ଷ ଶାସନ ମହିଳା ସୁରକ୍ଷା କଣ କଣ କରାଯାଇଛି? ମହିଳା 20 ବର୍ଷରେ ମହିଳା ସୁରକ୍ଷା କଣ କରାଯାଇଛି? ଆମେ ପରିବାର ସଦସ୍ୟ ଭଳି ଠିଆ ହେଇଛୁ।
କହୁଛନ୍ତି ଠିକ ଅଛି, ସେଟା କରିବା ଦରକାର। ଫକୀରମୋହନରେ ଯେତେବେଳେ ଫକୀରମୋହନ କଲେଜରେ ଜଣେ ଛାତ୍ରୀ ଗଲା, ତାର ଯୋଉ ଆତ୍ମାହୁତିର ଶିକାର ହେଲା, ବଳଙ୍ଗାଠୁ ନେଇକରି ନବରଙ୍ଗପୁର ଘଟଣା ନେଇ, କୁଚିଣ୍ଡାର ଘଟଣା ନେଇ, ବିଭିନ୍ନ ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବ୍ରହ୍ମପୁର, ଗୋପାଳପୁର ନେଇକି ଯେଭଳି ଭାବରେ ନିର୍ଯାତିତ ହେଉଛନ୍ତି, ସେଥିରେ ସେମାନେ କାହିଁକି ଏ ଘଟଣା ଘଟୁଛି, କାହିଁକି ଯଦି ଆତ୍ମାହୁତି କି ନିଜେ ଜ୍ୱଳନ ଏ ଯୋଉ ତାର ଶିକାର ହେଉଛନ୍ତି ଏବଂ କାହିଁକି ଲୋକ କନଫିଡେନ୍ସ ରହୁଛି, ସେଟା ସେ ଅନୁଶୀଳନ କରିବା ଉଚିତ ଏବଂ ନିଜେ ଆତ୍ମସମୀକ୍ଷା କରିକି ସେଥିରେ ପଦକ୍ଷେପ ନେବା ଉଚିତ।
ସେ ଆପଣଙ୍କୁ ବିରୋଧୀ ଦଳ ସମୀକ୍ଷା କରିବା ଦରକାର 24 ବର୍ଷ, ଏକ ବର୍ଷ।
କହିଲେ ତ ହବନି, ସେଟା ଭିଜିବିଲିଟି ମିଡିଆ ଦେଖୁଛନ୍ତି, ଜନସାଧାରଣ ଦେଖୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।